ପୋଲ ତଳକୁ ଓଲଟି ଭାସିଗଲା କୋଇଲା ବୋଝେଇ ଟ୍ରଲର। ଜଣେ ଉଦ୍ଧାର, ଆଉ ଜଣେ ଚାପି ରହିଥିବା ସୂଚନା। ସୁନ୍ଦରଗଡ଼ ସାହାଜବାହାଲ ଝଣ୍ଟେଲବୁଡ଼ ନିକଟରେ ଆଜି ସକାଳେ ଘଟିଛି ଏକ ଭୟାବହ ଦୁର୍ଘଟଣା। ପୁରୁଣା ବ୍ରିଜ୍ ଉପରେ କୋଇଲା ବୋଝେଇ ଟ୍ରଲର ପାରି ହେବା ସମୟରେ ହଠାତ୍ ଟ୍ରଲର ନିୟନ୍ତ୍ରଣ ହରାଇ ପୋଲ ତଳକୁ ଓଲଟି ଯାଇ ପାଣିରେ ଭାସି ଯାଇଛି। ଘଟଣାଟି ସକାଳ 8ଟା ପାଖାପାଖି ସମୟରେ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ କିଛି ପିଲା ପୋଲଟି ପାଣିରେ ବୁଡ଼ି ଯାଉଥିବା ଦୃଶ୍ୟର ଭିଡିଓ ଉତ୍ତୋଳନ କରୁଥିବା ବେଳେ ହଠାତ୍ ଟ୍ରଲର ଓଲଟିବା ମୁହୂର୍ତ୍ତ ତାଙ୍କ କ୍ୟାମେରାରେ କ୍ୟାପଚର ହୋଇଛି। ଦୁର୍ଘଟଣା ପରେ ଟ୍ରଲର ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। କିନ୍ତୁ ଗାଡ଼ିର ଚାଳକ ସୁଜିତ ଆଇଣ୍ଡ ଟ୍ରଲର ଭିତରେ ପାଣି କିମ୍ବା ପାଣି ତଳେ ଚାପି ରହିଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଉଦ୍ଧାର ହୋଇପାରିଲା ନାହିଁ, ପୁଣି ଆଜି ଉଦ୍ଧାର ହେବ ବୋଲି ବଡ଼ଗାଁ ଥାନାର ଅଧିକାରୀ ବାଲୁକେଶ୍ୱର ନାୟକ ସୂଚନା ଦେଇଛନ୍ତି।
ଓହୋ, बहा के ले गया था पानी। हाँ। ଆସୁଥିଲା ଆଉ ହୁଲି ଯାଇଛେ ଫେନ୍।
ହଁ।
କେନିକେ ଆସୁଥିଲା?
ଆମର୍ ଘର ଆସୁଥିଲା।
କେତେବେଳେ?
ଘର ନାଇଁ ପହଞ୍ଚିथे।
ଘର ନାଇଁ ପହଞ୍ଚି।
ଘରକୁ ହିଁ ଆସୁଥିଲା।
ଘରକୁ ହିଁ ଆସୁଥିଲା, କିନ୍ତୁ ଘରକୁ ନାଇଁ ପହଞ୍ଚି।
ଫୋନ କରିଥିଲେ ଆଉ କାଁଟା ହେଲା?
ନାଇଁ କରି, ଆଜି କାଲି ନାଇଁ କରି। ରାତି ତ ବର୍ଷା ହେଲା ଆଉ ସକାଳେ ଉଠିକି ମୁଇଁ ଭାତ ରାନ୍ଧୁଛେ, ତୁନର ବସେଇଥିଲି ବେଲେ ଡାକିଲେ, ତୁମର ପୁଅ ପରେ ଆସୁଥିଲା ଯେ ହେ ପୁଲିଆନେ ପଡ଼ିଛେ ଗୋ କହିଲେ ବେଲେ ହେଟା ଶାଗ ଉତରେଇକିରି ଦୌଡ଼ି ଦୌଡ଼ି ମୁଇଁ ଆସିଲି, ଦେଖୁଛି ଯେ ଗାଡ଼ି ନାଇଁ।
ତ ଘରକେ ଆସୁଥିଲା?
ଘର ଆସୁଥିଲା, ଲୋଡ ଗାଡ଼ି ଆଣୁଥିଲା, ସେ ଇଏ ଲୋଡ କରିଥିତେ ରାଉରକେଲା। ରାତି ନାଇଁ, ଆଜି ରାତି କଥା ନାଇଁ ଲାଗି, ପରଦିନ ରାତି କଥା ଲାଗି।
ଲାଗିଥିଲ? କାଁଟା କହୁଥିଲା?
ଇଏ ମୁଁ ଘର ଯିବି କି ଗୋ ମା? ନାଇଁ ଆସିବୁ, ବର୍ଷା ଆସୁଛେ ଏଇ ବେଲେ ନାଇଁ ଆସିବୁ କହିଥିଲି। ବେଲେ ବି ସେ ହଁ ଯିବି ହେଲେ ବି ବଡ଼ଗାଁରେ ଗାଡ଼ି ଛାଡ଼ିକି ଯିବି କହିଥିଲା। ଆଉ ସେ ଲୋକଟା କେମିତି ଆସିଗଲା ଆମେ ତ ଜାଣି ନାଇଁ ପାରୁ, ନାଇଁ ଜାଣିପାରିଲୁ।
ଅବିନାଶ ବାର୍ଲା।
ତ ଦେଖ, ତୁମର ସାଙ୍ଗ ସାଙ୍ଗେ ଯାଉଥିଲ, କେନୁ କେନ୍ ଆଡ଼େ ଯାଉଥିଲ, କାଁଟା ଆସୁଥିଲା?
ଗାଡ଼ିଟା ଏନେ ରଖିଥିଲା, ମୋତେ ସକାଳେ ଗଲା ଉଠାଲା ଆଉ ଯିମା ଟିକେ ସାଙ୍ଗ ଦେବୁ ଟିକେ ବୋଇଲା ବେଲେ ମୁଇଁ ବାହାରିଥିଲି। ତାର ମୁଁ ଘର ଟିକେ ଢୁକି ଢୁକା କରା ଯେ ମୁଁ ଯିମା କହିକରା କହିଲା ବେଲେ ଆଉଥିଲୁ, ପାର ହେଇଯିବା ବୋଇଲା ଗାଡ଼ିଟା, ଆଉ ପାର କରୁଥିଲୁ ବେଲେ ପାଣି ଯେନ୍ତା ଜୋର ମାରଲା, ପାଣିଟା ମାରିଦେଲା ଇଞ୍ଜିନ୍ କେ ବେଲେ ଇଞ୍ଜିନ୍ଟା ଢୁକିଗଲା ହେଦି ବେଲେ ଟଲିକି ତ ଯେନ୍ତା ହେଲେ ଘିଚବା କି ନାଇଁ, ହେନ୍ତା ହେଇছে।
ତ ବେଲେ ତୁମେ କେନ୍ତା ବାହାରିଲ?
ମୁଇଁ ସଙ୍ଗେ ବୁଡ଼ିଥିଲୁ, ମୁଇଁ କୋସିସ କରଲି, କେତେ କୋସିସ କରଲି ଘିଚବାର ଲାଗି, ଇଏ କରିବାର ଲାଗି, ଲାଷ୍ଟ ମୁଇଁ ତ ପକଉଛେଁ ଖୁଦ୍, ଲାଷ୍ଟ ମୁଇଁ ବାହାରି ଗଲି।
ତାକେ ବି ବହରାବାକୁ କୋସିସ
କୋସିସ କରିଥିଲି, ମୁଇଁ ପାରଲି ମୁଇଁ।
ହୁଁ।
ଆଉ ସକାଳ ତ ବହୁତ ପାଣିର ସ୍ରୋତ ବହୁତ ଥିଲା, ଏବେ କମିଗଲାଣି ଧୀରେ ଧୀରେ। ଏବେ ହାଇଡ୍ରା ବି ଆମର ମଗା ହେଇଯାଇଛି। ଏବେ ଆମର ରେସ୍କ୍ୟୁ କାର୍ଯ୍ୟ ଷ୍ଟାର୍ଟ ହେଇଯିବ, ଉଦ୍ଧାର କାର୍ଯ୍ୟ ପୁଣି ହେଇଯିବ। ଲୋକ ବି ଅଛନ୍ତି ଆମର ବହୁତ, 7-8 ଜଣ ଅଛନ୍ତି। ଆମେ ଏବେ ଷ୍ଟାର୍ଟ କରିବୁ।
କେତେ ଜଣ ଥିଲେ, କେମିତି କେତେବେଳେ ଖବର ପାଇଲେ?
ଗାଡ଼ିରେ ଯେଉଁ ଭିଡ଼ିଓ ହିସାବରେ ଆମକୁ କହିବାକୁ ଯେଉଁ ବାହାରି ଯାଇଛନ୍ତି ଲୋକଟା, ସେ କହୁଥିଲେ ଦୁଇ ଜଣ ଥିଲେ, ଜଣେ ଅଲରେଡ଼ି ବାହାରି ଯାଇଛନ୍ତି ଆଉ ଯିଏ ଚାଳକ ଥିଲେ ସେ ଭିତରେ ରହିଯାଇଛନ୍ତି କହିକି ସେ କହୁଥିଲେ, କିନ୍ତୁ ସେ ବି କନଫର୍ମ ନଥିଲେ ସେ ବାହାରିଛନ୍ତି କି ଗାଡ଼ି ଭିତରେ ଅଛନ୍ତି।
ତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ?
ହଁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଷ୍ଟାର୍ଟ ହେବ। ଏବେ ରେସ୍କ୍ୟୁ କାର୍ଯ୍ୟ ତ ସମସ୍ତେ ଆସିଗଲେଣି ଦେଖିକି, ଆମେ ପାଣିର ସ୍ରୋତ ବି କମିଗଲାଣି।
ଆପଣ ଏଠି ବଡ଼ଗାଁ ଟିମ୍ ନା ଆଉ କିଏ କିଏ ଅଛନ୍ତି?
ନାଇଁ, ଆମେ ଖାଲି ବଡ଼ଗାଁ ଟିମ୍ ଅଛୁ। ଯଦି ବି କିଛି ଦରକାର ହୁଏ ତାହେଲେ ଆମ ନିୟର ଷ୍ଟେସନ ଅଛନ୍ତି, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସୁନ୍ଦରଗଡ଼ ବି ରେଡ଼ି ଅଛି, କୁତୁରା ବି ଜଣେଇ ଦିଆଯାଇଛି, ସମସ୍ତଙ୍କୁ ଜଣେଇ ଦିଆଯାଇଛି। ଯଦି ତାଙ୍କର ବି ଯଦି ଏଠି ସହଯୋଗ ଦରକାର ହୁଏ ତାଙ୍କୁ ବି ଆମେ ଡାକିବୁ।
ସୁନ୍ଦରଗଡ଼ରୁ ବଳରାମ ସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।